ଉଦଳାରୁ 6 ଜଣ ଶିଶୁ ଶ୍ରମିକ ଉଦ୍ଧାର। ଆଜି ବିଭିନ୍ନ ହୋଟେଲ ଏବଂ ଢାବାରେ ଉଦଳା ପୋଲିସ ଚଢ଼ାଉ କରିଥିଲା। ସେଠାରେ କାମ କରୁଥିବା ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଶିଶୁଙ୍କ ବୟସ ଯାଞ୍ଚ କରାଯିବା ପରେ ତାଙ୍କୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ। ଶିଶୁଙ୍କୁ କାମ କରାଉଥିବା ଅଭିଯୋଗ ପରେ ଚଢ଼ାଉ ହୋଇଥିବା ପୋଲିସ କହିଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ। ଶ୍ରୀକାନ୍ତ, ପ୍ରକୃତରେ କ'ଣ ରହିଥିଲା ପୁରା ଘଟଣା?
ନିଶ୍ଚିତ ଭାବେ ସୂର୍ଯ୍ୟ, ଦେଖନ୍ତୁ, ଇଏ ଯୋଉ ଶିଶୁ ଶ୍ରମିକ ଉଦ୍ଧାର ହେବା ଘଟଣା ଇଏ କେବଳ ଏଇ ଗୋଟିଏ ଥର ନୁହେଁ, ପୂର୍ବରୁ ମଧ୍ୟ ଯଦି ଦେଖିବାକୁ ଯିବା 8-9 ମାସ ଏକ ବର୍ଷ ପୂର୍ବରୁ ମଧ୍ୟ ଏମିତି ଚଢଉ ହଉଛି, ଯାହା ପୋଲିସର ନିତ୍ୟକର୍ମ।
ହୁଁ
ପୋଲିସ ରେଗୁଲାର ବେସିସରେ ବା ପ୍ରତ୍ୟେକ ଥରରେ ବିଭିନ୍ନ ହୋଟେଲରେ ଏବଂ ଢାବା ଗୁଡ଼ିକରେ ଚଢଉ କରିବା କଥା।
ହୁଁ ହୁଁ ହୁଁ
ତେବେ ଆଜି ଉଦଳା ପୋଲିସ ପକ୍ଷରୁ ଉଦଳାରେ ଥିବା ବିଭିନ୍ନ ଢାବା ଏବଂ ହୋଟେଲରେ ଚଢଉ କରାଯାଇଥିଲା, ଯାହାକି 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ହୁଁ
ସେମାନଙ୍କୁ ବର୍ତ୍ତମାନ ଉଦଳା ଥାନାରେ ରଖାଯାଇଛି ଏବଂ ସେମାନଙ୍କର ବୟସ ଯାଞ୍ଚ ପ୍ରକ୍ରିୟା ଚାଲିଛି।
ହୁଁ
ବା ପ୍ରକୃତରେ ଯାଞ୍ଚ ପରେ ସ୍ପଷ୍ଟ ହେବ ତା ଭିତରୁ କେତେ ଜଣ ଶିଶୁ ଶ୍ରମିକ ରହିଛନ୍ତି ଏବଂ କେତେ ଜଣ ସାବାଳକ ରହିଛନ୍ତି। ତେବେ ସବୁଠାରୁ ବଡ କଥା ହେଉଛି ପୋଲିସ ରେଗୁଲାର ଏଇ ଜିନିଷଟି କରିବା କଥା, ରେଗୁଲାର ବିଭିନ୍ନ ହୋଟେଲରେ ଚଢଉ କରିବା କଥା ଶିଶୁ ଶ୍ରମିକ ଉଦ୍ଧାର କରିବା ପାଇଁ, ଯାହା ନେଇ ନିର୍ଦ୍ଦେଶ ମଧ୍ୟ ରହିଛି।
ହୁଁ ହୁଁ ହୁଁ
କିନ୍ତୁ ପୋଲିସ ସେଭଳି କୌଣସି କାର୍ଯ୍ୟ କରୁନାହିଁ। ଯେବେ ପୋଲିସକୁ ସୁହାଇଲା ଭଳି ପୋଲିସ ଏବେ ଚାହିଁବ ତେବେ ଚଢଉ କରୁଛି ଏବଂ ଯୋଉ ଶିଶୁ ଶ୍ରମିକ ଉଦ୍ଧାର କରୁଛି ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଥଇଥାନ କରାଯାଉ ନାହିଁ। କାହିଁକିନା ଆମେ ଯଦି ଦେଖିବାକୁ ଯିବା, ଯୋଉ ଶିଶୁ ଶ୍ରମିକ ଉଦ୍ଧାର ହେଉଛନ୍ତି କିଛି ଦିନ ବ୍ୟବଧାନ ପରେ ପୁନଶ୍ଚ ସେମାନେ ସେଇ ହୋଟେଲରେ ବା ସେଇ ଢାବାରେ ଯାଇ କାମ କରୁଛନ୍ତି ଏବଂ ତାହା ପୋଲିସର ଜାଣତରେ ହେଉଛି।
ହୁଁ ହୁଁ ହୁଁ
ପୋଲିସ ସେଠାରେ ପେଟ୍ରୋଲିଂ କରୁଛି, ମାର୍କେଟ ମଧ୍ୟସ୍ଥଳରେ ଘଟଣା, କିନ୍ତୁ ପୋଲିସ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରୁନାହିଁ। ଆଜି ଦୀର୍ଘ ଦିନ ଆମେ କହିପାରିବା ଦୀର୍ଘ ମାସ ବା ଏକ ବର୍ଷ ପରେ ପୋଲିସ ଏଇ ଚଢଉ କରିଛି ଏବଂ 6 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛି।
ହୁଁ
ତେବେ ଏଇ ଚଢଉ ସମୟରେ ଗୋଟିଏ ହୋଟେଲରେ ଚଢଉ ପରେ ଏ ଘଟଣା ବ୍ୟାପି ଯିବାରୁ ଅନେକ ହୋଟେଲରୁ ଶିଶୁ ଶ୍ରମିକଙ୍କୁ ବର୍ତ୍ତମାନ ଲୁଚେଇ ଦିଆଯାଇଛି କହିପାରିବା ଆମେ, କାହିଁକିନା ସେମାନଙ୍କୁ ସାମ୍ନାକୁ ଆଣିଲେ ପୋଲିସ ସେମାନଙ୍କୁ ଉଦ୍ଧାର କରି ନବ ଏବଂ ଯୋଉ ରହିଛନ୍ତି ବ୍ୟବସାୟୀ ମାନେ, ଯୋଉମାନେ ହୋଟେଲର ମାଲିକ ରହିଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ।
ହୁଁ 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 ହୁଁ
କାହିଁକିନା ଯୋଉ ଶିଶୁ ଶ୍ରମିକ ରହୁଛନ୍ତି ସେମାନଙ୍କୁ କମ ଟଙ୍କାରେ ଅଧିକ ଖଟଣି ବା ଅଧିକ ଖଟା ଯାଇ ପାରୁଛି, ଯାହାର ସୁବିଧା ବା ଯାହା ଏକ ପ୍ରକାର ଆମେ କହିପାରିବା ଛୋଟ ପିଲାମାନଙ୍କୁ ଶୋଷଣ ମଧ୍ୟ କରାଯାଉଛି।
ହୁଁ ହୁଁ ନିଶ୍ଚୟ। ହୁଁ ହୁଁ ହୁଁ
ତେବେ ଉଦଳା ପୋଲିସ ଆଜି ଯୋଉ ଚଢଉ କରିଛି, 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିଛି ଏବଂ ଯାହା ଆମେ କଥା ହଉଥିଲେ ଆଇଆଇସିଙ୍କ ସହିତ, ପ୍ରତ୍ୟେକ ଦିନ ବା ପ୍ରତିଥର ଏଇଭଳି ଭାବେ ବାରମ୍ବାର ଚଢଉ ଜାରି ରହିବ ଏବଂ ବିଭିନ୍ନ ହୋଟେଲ, ଢାବା ଏବଂ ଯୋଉ ରହିଛି ଦୋକାନରେ, ସେ ଦୋକାନ ଉପରେ ନଜର ରଖାଯିବ। ଯେଉଁଠି ଶିଶୁ ଶ୍ରମିକ ନିୟୋଜିତ ହୋଇଥିବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଭାବେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଯାହା ପୋଲିସ ପ୍ରକାଶ କରିଛି। ସୂର୍ଯ୍ୟ,
ନିଶ୍ଚୟ। ଶ୍ରୀକାନ୍ତ, ଏଠି ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଏଇଟା କେବଳ ଉଦଳାର ସମସ୍ୟା ନୁହେଁ, ଏହା ଆମ ରାଜ୍ୟର ପୁରା ସମଗ୍ର ରାଜ୍ୟର ସମସ୍ୟା। ତେବେ ଏହାର ସମାଧାନ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? କ'ଣ ହେବା ଦରକାର?
ନିଶ୍ଚିନ୍ତ ଦେଖନ୍ତୁ ସୂର୍ଯ୍ୟ, ଯଦି ଆମେ ଦେଖିବାକୁ ଯିବା କେବଳ 6 ଜଣ ଶିଶୁ ଶ୍ରମିକ ଯେ ଉଦଳା ଅଞ୍ଚଳର ତାହା ନୁହେଁ, ଅନେକ ଶିଶୁ ଶ୍ରମିକ ରହିଛନ୍ତି ଯୋଉମାନେ କି ଇଟାଭାଟି ହଉ, ବିଭିନ୍ନ ଶିକ୍ଷିତ ପରିବାରର ଘରେ ଯାଇ ମଧ୍ୟ କାମ କରୁଛନ୍ତି, ଚାକର ଚାକରାଣୀ ହିସାବରେ ରହି କାମ କରୁଛନ୍ତି, ଛୋଟ ଛୋଟ ପିଲାଙ୍କୁ ନିୟୋଜିତ କରାଯାଉଛି।
ହୁଁ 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 ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣ ସବିଶେଷ ସୂଚନା ପାଇଁ।
ଏ ନେଇ ଯୋଉ ରହିଛି।
ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟ ନିଶ୍ଚୟ ଫେରିବୁ। ଇଏ ଥିଲେ ଶ୍ରୀକାନ୍ତ, ଯେଉଁ ସୂଚନା ଦେଉଥିଲେ ଯେ ବିଭିନ୍ନ ହୋଟେଲରେ ବର୍ତ୍ତମାନ ଚଢ଼ ହୋଇଛି ଉଦଳାରେ ଏବଂ 6 ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି।